ହାଡ଼ି ଦାସ ଲୋ, କିଏ ଚିହ୍ନିଛ ତାକୁ? କେଉଁଠି ତାଙ୍କର ଜନମ, କିଏ ଦେଖିଛ ତାକୁ? କଥାରେ ଅଛି ରେ ବଉଳ, ଅଚ୍ୟୁତର ସେଠାର। ଧୀରେ ଧୀରେ ସତ ଘଟୁଛି ହାଡ଼ିଆର ସେ ଗାର। ଯାଜପୁର ଜିଲ୍ଲା ନିକଟ ବିରୂପା ନଦୀ ଠାରେ ଚମ୍ପାପୁର ଗ୍ରାମ ଅଛି, ସେ ତାଙ୍କ ଜନ୍ମ ସେଠାରେ। 1772 ଲୋ ଜାନୁଆରୀର ମାସ, ମକର ସଂକ୍ରାନ୍ତି ଦିନ ସେ ଜନ୍ମ ସେ ହାଡ଼ି ଦାସ। ଜାତିରେ ପରା ସେ କମାର, ଶାଳ ତାଙ୍କରି ବୃତ୍ତି। କମାର କୂଳରେ ପ୍ରଭୁ ସେ ଜନ୍ମ ସେ ହୋଇଛନ୍ତି। ହାଡ଼ି ଦାସ ପିଲା ଦିନରୁ ଥିଲେ ପରା ସେ ରୁଗ୍ଣ। ଗୋଦରା ଗୋଡ଼କୁ ଆଳସ୍ୟ ଛାଇ ନ ଛାଡ଼େ ଜାଣ। ବଡ଼ ଭାଇ ସନାତନକୁ ସତ୍ୟାନନ୍ଦ ସେ ସାନ। ଭଉଣୀର ନାମ ଚନ୍ଦ୍ରମା, ଡାକ କନକ ନାମ। ହାଡ଼ି ଦାସଙ୍କର ବିବାହ କେଉଁଠି ହୋଇଥିଲା? ଦର୍ପଣୀ ଗ୍ରାମର କନ୍ୟା ସେ, ସେଠି ବିବାହ ହେଲା। ବାଳୁତ କନ୍ୟାକୁ ବିବାହ ସେ ପରା କରିଥିଲେ। ଅଷ୍ଟମଙ୍ଗୁଳାରେ ସେ କନ୍ୟା ମୃତ ସେ ହୋଇଗଲେ। ବାପା ତ ଚେମେଇ ଓଝା, ସେ ଦିନେ ଦେହାନ୍ତ ହେଲେ। ବାପାଙ୍କ ଦେହାନ୍ତ ପରେ ତ ଭାଇ ଦୂରେଇ ଗଲେ। ମା ଭାରି ଦୁଃଖ କଷ୍ଟରେ ଘର ଚଳାଉଥିଲେ। ରୁଗ୍ଣ ପୁଅ ପରା ମଝିଆ, ତାକୁ ଛାଡ଼ି ନ ଗଲେ। ହାଡ଼ି ଦାସଙ୍କର ବୃତ୍ତି ସେ ଶାଳ କାମ କରନ୍ତି। ସେଥି ରୋଜଗାର ଯେତିକି ଦୁଃଖେ କଷ୍ଟେ ଚଳନ୍ତି। ଧନ୍ୟ ପ୍ରଭୁ ତୁମ ମାୟା ସେ ତାକୁ ବୁଝିବ କିଏ? ସବୁ କ୍ଷମତା ବି ଥାଇ ସେ ଏତେ ଦୁଃଖ ବି ପାଏ। ଜମି ବାଡ଼ି ଜମା ନଥିଲା ହାଡ଼ି ବନ୍ଧୁ ଦାସଙ୍କ।
ରହିବାକୁ ବେଶୀ ନଥିଲା ଜମା ଘର ଖଣ୍ଡକ। ଦିନେ ଖାଇଲେ ସେ ଦିଦିନ ଉପବାସ ରୁହନ୍ତି। ଏତେ ଦୁଃଖ ପାଇ କେବେ ବି ନା ସେ ଚିନ୍ତା କରନ୍ତି। ସେଥିପାଇଁ ଅନ୍ୟମାନଙ୍କ ଠାରୁ ଅଟନ୍ତି ଭିନ୍ନ। ଉତ୍ପତ୍ତି ପରା ତ ତାଙ୍କଠୁ ପୁଣି ଇନ୍ଦ୍ରିୟମାନ। ମା ସବୁବେଳେ ଚିନ୍ତାରେ ହାଡ଼ିଦାସଙ୍କ ପାଇଁ, କେମିତି ମୋ ପୁଅ ଚଳିବ ମୋର ଅନ୍ତେ ତ ସେହି। ପ୍ରଭୁ ପରା ସବୁ ସହିବେ, ଗର୍ବ ସହିବେ ନାହିଁ। ଭକତର ଦୁଃଖ ଦେଖିଲେ ଦୁଃଖ ଦେବେ ଦୂରେଇ। ମାକୁ ବଚନ ଦେଲେ ତ ପ୍ରଭୁ ସେ ହାଡ଼ି ଦାସ, ଚିନ୍ତା ଦୂର ତୁମ କରିବି, ଚିନ୍ତା ନ କର ଆସ। 30 ବରଷ ବୟସେ ମା ଦୁଃଖ ବୁଝିଲେ, ଦ୍ୱିତୀୟ ବିବାହ କଲାଠୁ ମା ଖୁସି ତ ହେଲେ। ପୁଣ୍ୟଧାମ ପରା ଅଟଇ ସେହି ଛତିଆ ବଟ, ପ୍ରତିଷ୍ଠାତା ହାଡ଼ି ଦାସ ଯେ ସବୁ ତାଙ୍କରି ନାଟ। ମ୍ଲେଚ୍ଛ ସଂହାର ଯେ କରିବା ଥିଲା ତାଙ୍କରି ଲକ୍ଷ୍ୟ, ଧର୍ମ ସ୍ଥାପନାକୁ ଜନମ ସେ ଯେ ଧର୍ମର ରକ୍ଷ। ହାଡ଼ି ଦାସ ମାନୁ ନଥିଲେ ଜାତି ଅଜାତି ପରା, କହନ୍ତି ମଣିଷ ଏକେ କିଛି ନାହିଁ ତମାରା। ସମାଜ ଗ୍ରହଣ କଲାନି ଏହି ଆଦର୍ଶକୁ ଯେ, କେତେ ଈର୍ଷାବାଦୀ ଜଳିଲେ ଏହି କଥାକୁ ସେ ଯେ। କିଛି ଅଭିଯୋଗ କରିଲେ ଯାଇ ରାଜାଙ୍କ ପାଖେ, ଜାତି ନାହିଁ କହେ ହାଡ଼ିଆ ସବୁ ସମାନ ଦେଖେ। ରାଜକର ଦେଉ ନାହିଁ ସେ ମାନୁ ନାହିଁ ରାଜାଙ୍କୁ, ବ୍ରାହ୍ମଣ ଚଣ୍ଡାଳ ଏକେ ସେ ତ କହେ ସଭିଙ୍କୁ।
ସବୁ ଶୁଣି କ୍ରୋଧିତ ଡାକ ହାଡ଼ି ଦାସଙ୍କୁ। ଦୂତ ଯାଇ ଡାକି ଆଣିଲେ ସେହି ମାୟାଧରକୁ। ହାଡ଼ି ଦାସ କଥା ଶୁଣିକି ରାଜା ରାଗିତ ଗଲେ। ରାଗ ଜର ଜର ହୋଇକି ପୁଣି ଦଣ୍ଡ ସେ ଦେଲେ। କହିଲେ, ଖରାରେ ଯା ତୁ ଏଠି ଶାଳ କରିବୁ, ଠିଆ ହୋଇ ପରା ଖରାରେ ଲୁହା କଣ୍ଟା କରିବୁ। ଏତେ କଷ୍ଟ କରି ତାଙ୍କରି ହାତ ଫାଟିଣ ଗଲା। ହାତ ଫାଟି କରି ହାତରୁ ପୁଣି ରକ୍ତ ବୋହିଲା। ହାତ ଯନ୍ତ୍ରଣାକୁ ଦେହ ବି ପୁଣି ଯନ୍ତ୍ରଣା ହୁଏ, ତଥାପି ସେ ଅବିଚଳିତ, ମନେ କଷ୍ଟ ନ ହୁଏ। ସମସ୍ତଙ୍କ ଠାରେ ଉର୍ଦ୍ଧ୍ୱରେ କଷ୍ଟ କାହିଁ ବାଧିବ? ସମାଜକୁ ସଚେତନତା ଦିନେ ଲକ୍ଷ୍ୟ ଭେଦିବ। ତାଙ୍କ ଅଲୌକିକ ଶକ୍ତିର କିଞ୍ଚିତ ପରିଚୟ ପାଇଥିଲେ ପରା ଦିନେ ସେ ରାଜା ଦୂତଙ୍କ ଦ୍ୱୟ। କିଛି ଦିନ ପରେ ରାଜାଙ୍କ ହେଲା ଯନ୍ତ୍ରଣା ଆଖି, ଭଲ କରିପାରିଲେନି ସେ ରାଜବୈଦ ଦେଖି। ଯେଉଁମାନେ ଦେଖିଥିଲେ ତ ସେ ଅଲୌକିକ ଶକ୍ତି, କୁହନ୍ତି ହାଡ଼ିଆ ଦେଖିଲେ ହବ ଯନ୍ତ୍ରଣା ମୁକ୍ତି। ରାଜା ପଠେଇଲେ ଦୂତକୁ, ହାଡ଼ିଦାସକୁ ଡାକ, ଆଖି ମୋର ଭଲ କରିବ ନିଶ୍ଚେ ତା ଅଲୌକିକ। ମୁହୂର୍ତ୍ତକ ମଧ୍ୟେ ରାଜାଙ୍କ ଆଖି ସେ ଭଲ କଲା। ଏହି ଅଲୌକିକ ଘଟଣା ସେଠି ପ୍ରଘଟ ହେଲା। ଧୀରେ ଧୀରେ ରାଜାଙ୍କର ତ ଅହଙ୍କାର କମିଲା। ରାଜାଙ୍କ ପାଖରେ ସତ୍ୟର ଜୟ ଜୟ ହିଁ ହେଲା। ବର୍ତ୍ତମାନେ ଆମେ ଯାହାକୁ କହୁ ଛତିଆ ବଟ, ସେ ଥିଲା ଡୁବୁରି ପାହାଡ଼, ଥିଲା ଜଙ୍ଗଲ ବାଟ। ରାଜା ଖୁସି ହୋଇ ଦିନେ ତ ସେହି ହାଡ଼ି ଦାସଙ୍କୁ ଉପହାରଟିଏ ଦେଲେ ତ ଡୁବୁରି ପାହାଡ଼କୁ। ହାଡ଼ି ଦାସଙ୍କର ଜୀବନ ଅତ୍ୟନ୍ତ ଦୁଃଖ ଥିଲା। ଦୁଃଖ ତାଙ୍କୁ କବଳିତ ଯେ କେବେ କରିନଥିଲା। କହିଛନ୍ତି ହାଡ଼ି ଦାସ ଯେ ଦୁଃଖ ସହିବା ଦ୍ୱାରା ଧର୍ମ ରକ୍ଷା ହୁଏ, କଥା ଜାଣିଥାରେ ପରା। ହାଡ଼ି ଦାସ ହେଉଛନ୍ତି ତ ସେ ସ୍ୱୟଂ ନିରାକାର। ରକ୍ତ ମାଂସ ଧାରୀ ଶରୀର ପରା ନୁହେଁ ତାଙ୍କର। ସଂସାର ମଧ୍ୟରେ ରହି ସେ ଗୋପନ ରଖିଛନ୍ତି। ଅଲୌକିକ ଶକ୍ତି ସଖାଙ୍କୁ ପୁଣି ଦେଖାଇଛନ୍ତି। ଅଷ୍ଟାଦଶ ଶତାବ୍ଦୀରେ ତ ଛାଡ଼ି ଜନ୍ମ ମାଟିକୁ ଅବସ୍ଥାନ କଲେ ପୁଣି ସେ ଛତିଆ ବଟକୁ। ଛତିଆର ଚତୁଃପାର୍ଶ୍ୱରେ ଜଙ୍ଗଲ ପରିପୂର୍ଣ୍ଣ, ସେଠାରେ ସେ ଶାଳ କରନ୍ତି ଏହି ତାଙ୍କ ଜୀବନ। ବରଡ଼ା ଛପର ତଳେ ତ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ସେ କରିଥିଲେ ତ ସେ ଛତିଆ ବଟର। ଛତିଆ ବଟର ପ୍ରତିଷ୍ଠା ସେ ହାଡ଼ି ବନ୍ଧୁ ଦାସ 1837 ଡିସେମ୍ବରର ମାସ। ଶୁକ୍ଳ ତ୍ରୟୋଦଶୀ ତିଥିରେ ସମାଧି ଯୋଗରେ ସେ ନିଜକୁ ଉପବିଷ୍ଟ କଲେ ସେ ଛତିଆ ବଟରେ। କଳ୍ପ ବଟ ମୂଳେ ଥିବା ସେ ଯେ ଅନନ୍ତ ଗୁମ୍ଫା, ତା ମଧ୍ୟରେ ଶୂନ୍ୟ ହୋଇଲେ ସେ ପୁଣି ବ୍ୟାଘ୍ର ଗୁମ୍ଫା। ଭଗବାନ ହାଡ଼ି ଦାସ ଯେ ଜନ ସମାଜରେ ସେ ମାଟି ଗଦା ଶାନ୍ତ ରୂପେ ପରା ପରିଚିତ ସେ। ମାଟି ଗଦା ବୋଲି ନିଜକୁ ସମ୍ବୋଧନା କରନ୍ତି। ଯେମିତି ମାଟି ମା ସହୁଛି ସେ କଥା ସେ କୁହନ୍ତି।
ତରୁ ସେ ଯେବେ ତ ହାଡ଼ି ଦାସ ପ୍ରବେଶ, ନୀଳାଦ୍ରି ତାଙ୍କ ସେ ସଙ୍ଗାତ ତାଙ୍କୁ ଦେଲେ ଆଦେଶ। ଗୁମ୍ଫାରେ ମୁହଁରେ ଦିଅ ତ ଆଣି କିଛି ପଥର। ଶୁଣି ଧୈର୍ଯ୍ୟ ହରା ହୁଅନ୍ତି ତାଙ୍କ ବନ୍ଧୁ ଏଥର। ନ ଦେଖିଲେ ତାଙ୍କୁ ମୁହୂର୍ତ୍ତେ ବଞ୍ଚିବା କଷ୍ଟକର। ଆତ୍ମହରା ହୋଇ ପଡ଼ିଲେ ଦେଖି କାର୍ଯ୍ୟ ତାଙ୍କର। ନିଜକୁ ସମ୍ଭାଳି ନ ପାରି ଖୋଲିଲେ ସେ ପଥର। ଗର୍ଜନ ଆସୁଛି ଗୁମ୍ଫାରୁ ପୁଣି ସେ ଭୟଙ୍କର। ଯେଉଁ ସ୍ଥାନେ ସେହି ମହାତ୍ମା ଅବସ୍ଥାନ କରିଲେ, ସେ ସ୍ଥାନେ ମାଟି ଗଦା ରୂପେ ପରିଣତ ହୋଇଲେ। ହାଡ଼ି ଦାସ ଏହି କାରଣୁ ମାଟି ଗଦା ଶାନ୍ତ, ସମସ୍ତଙ୍କ ଠାରୁ ଭିନ୍ନ ସେ, ସେ ତ ସ୍ୱୟଂ ଅନନ୍ତ।